ରାଜ୍ୟରେ ଦିନକରେ ଆଉ 2,870 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1652, ସ୍ଥାନୀୟ ଅଞ୍ଚଳରୁ 1218 ସଂକ୍ରମିତ। 24 ଘଣ୍ଟାରେ ଗଲା 42 ଜଣଙ୍କ ଜୀବନ। କୋଭିଡ ମୃତ୍ୟୁ ସଂଖ୍ୟା 4196କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା କୋଭାକ୍ସିନ୍। ବ୍ରହ୍ମପୁର ଟିକା କେନ୍ଦ୍ର ଗଲା 1,40,000 କୋଭାକ୍ସିନ୍। ଆସନ୍ତାକାଲି ଜିଲ୍ଲାରେ ଦିଆଯିବ ଟିକା। 85,000 କୋଭିସିଲ୍ଡ ପହଞ୍ଚିବା ସୂଚନା। ମହାମାରୀ ମୁଣ୍ଡବଥାରୁ ରାଜ୍ୟକୁ ମିଳିପାରେ ଆଶ୍ୱସ୍ତି। ଆଇଆଇଟି କାନପୁର ଷ୍ଟଡି ରିପୋର୍ଟ। ଜୁଲାଇ 15 ସୁଦ୍ଧା ଦୈନିକ ପଜିଟିଭ ସଂଖ୍ୟା ଥିବ 739। ସହମତରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ 10% ଅମାନିଆଙ୍କ ପାଇଁ କମୁନି ସଂକ୍ରମଣ। ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତୀରଥଙ୍କ ଇସ୍ତଫା ପରେ ବିଧାୟକ ଦଳ ବୈଠକରେ ଧାମିଙ୍କ ନାଁରେ ବାଜିଲା ମୋହର। 4 ମାସରେ ରାଜ୍ୟରେ ଦୁଇଥର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ଆଜି ଅନବସରରୁ ଦଶମୀ ତିଥି। ଶ୍ରୀମନ୍ଦିରକୁ ରାଜବୈଦ୍ୟ ଘରୁ ଦଶମୂଳ ମୋଦକ ବିଜେ ହେବାର ପରମ୍ପରା। ସେଭଳି ଆଜି ହେବ ମହାପ୍ରଭୁଙ୍କ ଚକା ବିଜେ ନୀତି। ଛତିଶା ନିଯୋଗ ବୈଠକରେ ରଥଯାତ୍ରା ବ୍ୟବସ୍ଥାବଳୀ ଚୂଡ଼ାନ୍ତ।